ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସମ୍ପର୍କିତ ଏକ ବଡ଼ ଖବର। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍। ବିହାରରୁ ଆଉ ଜଣେ ଅଭିଯୁକ୍ତ ମୋଷ୍ଟ ୱାଣ୍ଟେଡ୍ ବା ଯାହାଙ୍କୁ କୁହାଯାଉଥିଲା କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ, ତାକୁ ଅମିତ, ତା ନାଁ ଅମିତ ଭାରତୀ, ଏବଂ ନୀତିଶ କୁମାରକୁ ଗିରଫ କରାଯିବା ପରେ ବିହାରରୁ ଇଏ ଆଉ ଜଣଙ୍କର ଗିରଫଦାରୀ ହୋଇଛି ଏବଂ ବିହାରରୁ ଆଉ ଜଣଙ୍କୁ ଉଠାଇ ଆଣିଛି ସିବିଆଇ ଏବଂ ସିବିଆଇର ସ୍ୱତନ୍ତ୍ର ଅଧିକାରୀମାନେ ତାକୁ ପଚରାଉଚରା ମଧ୍ୟ କରୁଛନ୍ତି। ତାକୁ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଥିଲା ସିବିଆଇ। ପୂର୍ବରୁ ବିହାରରୁ ନୀତିଶ କୁମାରକୁ ମଧ୍ୟ ସିବିଆଇ ଗିରଫ କରିସାରିଛି। ତାପରେ ସ୍କାନରକୁ ଆସିଥିଲା ଅମିତ ଭାରତୀ ଏବଂ ତାକୁ ବିହାରରୁ ଉଠାଇ ଆଣିଛି ସିବିଆଇ। ସିବିଆଇର ସ୍ୱତନ୍ତ୍ର ଟିମ୍ର ଅଧିକାରୀମାନେ ତାକୁ ଅଧିକ ପଚରାଉଚରା କରୁଛନ୍ତି। ପୁରା ପ୍ରକରଣରେ ତାର କ'ଣ ଭୂମିକା ରହିଛି, ଅମିତ କ'ଣ କରୁଥିଲା ଯାହାଫଳରେ କି ସେ ସନ୍ଦେହ ଘରକୁ ଆସିଛି ଏବଂ ତାକୁ ଗିରଫ କରାଯାଇଛି ବିହାରରୁ। ଏବଂ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ସିବିଆଇ ହାତରେ ଆନ୍ତଃରାଜ୍ୟ ଲିଙ୍କ, ଆଉ ଜଣେ ମାଷ୍ଟରମାଇଣ୍ଡ ଅମିତ, ଯାହାର ନାଁ ଅମିତ ଭାରତୀ, ତାକୁ ବିହାରରୁ ଉଠାଇ ଅଣାଯାଇଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଏସ୍ଆଇ ପୋଲିସ ପରୀକ୍ଷା କେଳେଙ୍କାରୀ ସମ୍ପର୍କିତ ଖବର ଏବଂ ଆଉ ଜଣଙ୍କୁ ଗିରଫ କରାଯାଇଛି ଏବଂ ତା ନାଁ ହେଉଛି ଅମିତ ଏବଂ ତାକୁ ବିହାରରୁ ଗିରଫ କରାଯାଇଛି। କିଛି ଦିନ ପୂର୍ବରୁ ଆପଣଙ୍କର ଭଲ ଭାବରେ ମନେ ଥିବ, ନୀତିଶ କୁମାରକୁ ସିବିଆଇ ମଧ୍ୟ ଗିରଫ କରିଥିଲା ଆଉ ସ୍କାନରରେ ତା ପରଠାରୁ ଥିଲା ଅମିତ ଭାରତୀ ଏବଂ ଅମିତ ଭାରତୀକୁ ମଧ୍ୟ ଗିରଫ କରାଯାଇଛି। ତଦନ୍ତ ପରିସର ଆହୁରି ବ୍ୟାପକ ହେଉଛି ବା ବ୍ୟାପକ ହୋଇପାରେ। ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଣଙ୍କ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ନୀତିଶ ପରେ ଏବେ ଅମିତକୁ ଉଠାଇ ଆଣିଲା ସିବିଆଇ। ଏ ବାବଦରେ ଅପଡେଟ୍ କ'ଣ ଏବଂ ଅମିତର ପୁରା ପ୍ରକରଣରେ ଭୂମିକା କ'ଣ, ସେ ବାବଦରେ କିଛି ସୂଚନା ମିଳୁଛି ସୌଭାଗ୍ୟ?
ଭବାନୀ, ଦେଖନ୍ତୁ, ତଦନ୍ତ ଯେତିକି ଯେତିକି ଆଗକୁ ଯାଉଛି ସେତିକି ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛି। କାହିଁକି ନା ସିବିଆଇ ସାତ ପଙ୍କ ତଳୁ ସତ ଉଗାରିବ। ୟାରି ଭିତରେ ଯେତେବେଳେ ନୀତିଶ କୁମାର ଗିରଫ ହୋଇସାରିଛି, ତା ପରବର୍ତ୍ତୀ ସମୟରେ ସ୍କାନରରେ ଥିଲା ଅମିତ ଭାରତୀ, ଯାହାକୁ କି ସକାଳ ସମୟରୁ ଭୁବନେଶ୍ୱର କାର୍ଯ୍ୟାଳୟକୁ ଆଣି ତନା ଘନା ଜେରା ଚାଲିଛି। ସ୍ୱତନ୍ତ୍ର ଅଫିସରମାନେ ତାକୁ ଜେରା କରୁଛନ୍ତି। 27 ତାରିଖ ପର୍ଯ୍ୟନ୍ତ ଏ ସିବିଆଇ କାର୍ଯ୍ୟାଳୟରେ ରହିବ ଏବଂ ତା ପରବର୍ତ୍ତୀ ସମୟରେ ମାନ୍ୟବର ସିବିଆଇଙ୍କ କୋର୍ଟରେ ସେ ହାଜର ହେବ। ତେବେ ବିହାରରୁ ଆସିଥିବା ଏ ଅମିତ ଭାରତୀର ଲିଙ୍କ ଶୁଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ଯେଉଁ ସମୟରେ ଯେଉଁ ନୀତିଶ କୁମାର ଗିରଫ ହୋଇଥିଲା, ତାର ଗୋଟେ ବଡ଼ କାମ ଥିଲା, ଯେଉଁ ଦୀଘା ମଡ୍ୟୁଲରେ ସବ୍ ଇନ୍ସପେକ୍ଟର ନିଯୁକ୍ତି କେଳେଙ୍କାରୀ ହେଲା, ସେଠି ସେ କୋଶ୍ଚିନ୍ ପେପର କେମିତି ତିଆରି କରାଯିବ ଏବଂ କେଉଁ କୋଶ୍ଚିନ୍ ପଡ଼ିବ, ତାର ଆନ୍ସର କେମିତି ଦିଆଯିବ, ସେ ବାବଦରେ ସମସ୍ତ ଟିପ୍ପଣୀ ରଖୁଥିଲା। କିନ୍ତୁ ଯେଉଁ ପ୍ରଶ୍ନପତ୍ର ତିଆରି କରାଯିବ ଏବଂ ପ୍ରଶ୍ନପତ୍ର କେମିତି ପହଞ୍ଚିବ ଯେଉଁ ରହିଥିଲେ, ଯେଉଁମାନେ ଆଶାୟୀ ଥିଲେ, ତାର ଗୋଟେ ବଡ଼ ମସୁଧା ତିଆରି କରୁଥିଲା ଏଇ ଭାରତୀ। ତ ଏ ଅମିତ ଭାରତୀ ଯେତେବେଳେ ଗିରଫ ହେଇସାରିଛି, ଇଏ ପାଖାପାଖି 7ରୁ 8 ଜଣଙ୍କ ନାଁ କହିବ ଆ ପାଖରେ। କାହିଁକି ନା ୟାର ଯେଉଁ ଲୋକେସନ୍ ବାହାରିଥିଲା ଏବଂ ଆର ଯେଉଁ ସିଡିଆର୍ ବାହାରିଥିଲା, ଏ ସିଡିଆର୍ରୁ ଅନେକ ଗୁଡ଼ିଏ ଲୋକଙ୍କୁ ସ୍କାନରରେ ରଖାଯାଇଛି। ଅନ୍ୟପଟେ ଧର୍ମେନ୍ଦ୍ରକୁ ଧରିବା ପାଇଁ ଯେତେବେଳେ ଗୋଟେ ବଡ଼ ଜାଲ ବିଛେଇଛି ସିବିଆଇ, ସିବିଆଇ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ରକୁ ଧରିବା ପାଇଁ କି ନାକରେ ପାଣି ପିଇ ସାରିଲାଣି। କିନ୍ତୁ ଯେଉଁ ଦୀଘା ମଡ୍ୟୁଲ କଥା କୁହାଯାଉଥିଲା, ଦୀଘା ମଡ୍ୟୁଲରେ ଯେଉଁ ଆର୍ଥିକ କାରବାର ହେଇଥିଲା, ତାର ମୁଖ୍ୟ କାର୍ପଟଦାରକୁ ଖୋଜୁ ଖୋଜୁ ବିହାରର ଲିଙ୍କ ବାହାରିଛି, ଆନ୍ତଃରାଜ୍ୟ ଲିଙ୍କ ବାହାରିଛି। ଏବଂ ଆମେ ଭାବୁଥିଲେ ଯେ କେବଳ ନୀତିଶ କୁମାର ପାଖରେ ପହଞ୍ଚିବା ପରେ ବିହାରରେ ସେଇଠି ହିଁ ତଦନ୍ତ ଅଟକିଯିବ, ନାହିଁ, କିନ୍ତୁ ବିହାରରେ ମଧ୍ୟ ସିବିଆଇର ସ୍ୱତନ୍ତ୍ର ଟିମ୍ ଡେରା ପକାଇଛି। ୟା ସହିତ ଆହୁରି 7 ଜଣ ଖୁବ୍ ଶୀଘ୍ର ସ୍କାନରକୁ ଆସିବେ। କାହିଁକିନା ଆପଣ ଜାଣିଛନ୍ତି, ନୀତିଶକୁ ଗିରଫ କରାଯାଇଥିଲା, ସେହି ସମୟରେ ଏକାଧିକ ଲୋକଙ୍କୁ ସମନ ମଧ୍ୟ ଜାରି କରାଯାଇଥିଲା। କୁହାଯାଉଛି ବହୁତ ଗୁଡ଼ିଏ ଆଇଏଏସ୍ ଏବଂ ଆଇପିଏସ୍ଙ୍କ ପାଳି ମଧ୍ୟ ପଡ଼ିବ। ବର୍ତ୍ତମାନ ଯେତେବେଳେ ନୀତିଶ ଆସିସାରିଛି, ତା ପରବର୍ତ୍ତୀ ସମୟରେ ଅମିତ ଆସିଛି, ଯାହାକୁ ନେଇ ବଡ଼ ବଡ଼ୁଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। ତେବେ ଭୁବନେଶ୍ୱରର କେଉଁ କେଉଁ ଲୋକ ରହିଥିଲେ ଯେଉଁମାନେ କି ଏଇ ଚାକିରି କେଳେଙ୍କାରୀ ପଛର ମାଷ୍ଟର ମାଇଣ୍ଡ ଥିଲେ ଏବଂ ସେମାନେ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଖସିବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କ ବେଳା ଏବେ ସମ୍ପୂର୍ଣ୍ଣ ଭାବରେ ଖରାପ ପଡ଼ିବ। କାହିଁକି ନା ସିବିଆଇର ସ୍ୱତନ୍ତ୍ର ଟିମ୍ ଏ ସମସ୍ତଙ୍କ ଉପରେ ନଜର ରଖିଛି ଏବଂ ଏମାନଙ୍କ ସହିତ ଯେଉଁମାନେ ଭାବୁଥିଲେ ଯେ ମୋବାଇଲରେ କଥା ହେବେ ନାହିଁ, ମୋବାଇଲରେ କଥା ହେଲେ ଧରା ପଡ଼ିଯିବେ, ସୋସିଆଲ ମିଡ଼ିଆର ବିଭିନ୍ନ ଆପ୍ଲିକେସନରେ କଥାବାର୍ତ୍ତା ହେଉଥିଲେ, ତାର ସବୁ ଡିଟେଲ୍ସ ଏବେ ସିବିଆଇ ହାତରେ। ସିବିଆଇ ଜଣ ଜଣ କରି ସମସ୍ତଙ୍କୁ ଏବେ ସମନ କରିବ ଏବଂ ଜଣ ଜଣ କରି ସମସ୍ତଙ୍କୁ ଏବେ ସିବିଆଇ କାର୍ଯ୍ୟାଳୟକୁ ଘୋଷାଡ଼ିବ। ତେବେ କେଉଁ କେଉଁମାନେ ଘୋଷଣା ହେବେ, କେଉଁ ପୁଲିସ ବାବୁଙ୍କ ବେଳା ଖରାପ ହେବ, କେଉଁମାନେ ଏହା ପଛରେ ଗୋଟେ ବଡ଼ ଚକ୍ରାନ୍ତ କରିଥିଲେ ଏବଂ ନିରୀହ ଲୋକଙ୍କଠୁ ଟଙ୍କା ଲୁଟ୍ କରିଥିଲେ, ୟା ସହିତ ଯେଉଁ ମାତ୍ର 20 ଲକ୍ଷ ଦିଅ ଆଉ ପୁଲିସ ଚାକିରି ନିଅ, ଏ ଫଣ୍ଡା କେଉଁଠୁ ଆସିଲା, କେବେଠୁ ଚାଲିଥିଲା? ଇଏ କେବଳ ପୂର୍ବ ସରକାର କଥା ଯେତେବେଳେ କୁହାଗଲା ଯେ କୁହାଗଲା 1000 କୋଟିର କେଳେଙ୍କାରୀ ହେଇଛି, ତ 1000 କୋଟିର କେଳେଙ୍କାରୀ ବାବଦରେ କିଛି ତଥ୍ୟ ବା ତଥ୍ୟଭିତ୍ତିକ ପ୍ରମାଣ ସିବିଆଇ ବର୍ତ୍ତମାନ ସୁଦ୍ଧା ପାଇଲାଣି କି? ଯଦି ପାଇଛି, ତଦନ୍ତ ଚାଲିଛି କହି ଗଣମାଧ୍ୟମକୁ ଟିକେ ଦୂରରେ ରଖାଯାଇଛି, ଏହା ସତ। କିନ୍ତୁ ଆନ୍ତଃରାଜ୍ୟ ଲିଙ୍କ ବର୍ତ୍ତମାନ ସୁଦ୍ଧା ମିଳୁଛି। ଦୀଘା ମଡ୍ୟୁଲର ପର୍ଦ୍ଦାଫାଶ ହେଇସାରିଲାଣି, ଏଥିରେ ଅନ୍ୟ ବ୍ୟକ୍ତିମାନଙ୍କର ବେଳା ଖରାପ ପଡ଼ିବ। ତା ସହିତ ବିଶାଖାପାଟଣା ମଡ୍ୟୁଲର ଯିଏ ମାଷ୍ଟର ମାଇଣ୍ଡ ଧର୍ମେନ୍ଦ୍ର, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଓଡ଼ିଶାର ଲୋକ, ଛତିଶଗଡ଼ରେ ଡେରା ପକେଇଛି ବୋଲି ସିବିଆଇ କହୁଥିଲା। ତ ଧର୍ମେନ୍ଦ୍ର ପାଳି ଆଗକୁ ପଡ଼ିବ ନା ଏଇ ଯେଉଁ ନୀତିଶ କୁମାର ଏବଂ ତା ସହିତ ମିଶି ଅମିତ ଭାରତୀ ଯେଉଁ ଗୋଟେ ବଡ଼ ସିଣ୍ଡିକେଟ୍ ଚଲାଇଥିଲେ, ଏ ସମସ୍ତଙ୍କ ବେଳା ଖରାପ ହେବ। ଏବଂ ଏଇ ଯେଉଁ 27 ତାରିଖ ପର୍ଯ୍ୟନ୍ତ ସିବିଆଇ କାର୍ଯ୍ୟାଳୟରେ ରହିବ ଅମିତ, ସେ କାହା କାହା ନାଁ କହୁଛି, କେଉଁ ବିଷୟରେ ପଚରା ଉଚରା କରାଯାଉଛି, ଯାହା ସମ୍ଭାବ୍ୟ ପ୍ରଶ୍ନ ରହିଛି, ବିଶେଷ କରିକି ଏଇ ଦୀଘା ମଡ୍ୟୁଲରେ ହିଁ କିଛି କୋଶ୍ଚିନ୍ ପଚରାଯିବ। ସେଥିପାଇଁ ସକାଳ ସମୟରୁ ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି।
ଗିରଫଦାରୀ ଏତିକିରେ ସୀମିତ ରହୁନି, ଆହୁରି ବ୍ୟାପକ ହେବ ତଦନ୍ତ ପରିସର, ଆହୁରି ଅନେକ ଲୋକ ସାମ୍ନାକୁ ଆସିବେ, ଆହୁରି ବଡ଼ବଡ଼ିଆ ଅଧିକାରୀଙ୍କ ନାଁ ହୁଏତ ସାମ୍ନାକୁ ବି ଆସିପାରିବ, ଯେଉଁଥିରେ ଆମେ ଆଶ୍ଚର୍ଯ୍ୟ ହେବାର ବି ନାହିଁ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଏବେଠୁ ହିଁ ଦୁର୍ନୀତିର ଗନ୍ଧ ଭଣ ଭଣ ହେଲାଣି, ଜଣା ପଡ଼ିଲାଣି। ଏଥିରେ ନିଶ୍ଚିତ ଭାବରେ ବଡ଼ ବଡ଼ ଲୋକଙ୍କର ବେଳା ଖରାପ ପଡ଼ିବ। ବଡ଼ ବଡ଼ ମାଛ ଏବେ ବି ପଙ୍କ ତଳେ ଲୁଚିକି ରହିଛନ୍ତି। ଏବଂ ଆପଣ ଦେଖିବେ, ଯେଉଁ ଗୋଟିଏ ପରେ ଗୋଟିଏ ଠକ ଗିରଫ ହେଇଥିଲେ, ସେମାନଙ୍କର ଯେଉଁ ବୟାନ ରହିଥିଲା କ୍ରାଇମବ୍ରାଞ୍ଚ ଆଗରେ, ତାହା ମଧ୍ୟ ଆପଣଙ୍କ ଛାତି ଥରାଇ ଦେଲା ଭଳି। କିନ୍ତୁ ସିବିଆଇ ତାଠୁ ଅଧିକ ପ୍ରମାଣ ନିଶ୍ଚିତ ଭାବରେ ପାଇଥିବ। ସିବିଆଇ ପୁଣି ଥରେ ମୂଳରୁ ତଦନ୍ତ କରୁଛି। ଯେଉଁ ଯେଉଁ ବଡ଼ ବଡ଼ ମାଛଙ୍କୁ କ୍ରାଇମବ୍ରାଞ୍ଚ ଧରିପାରୁନଥିଲା, ସେ ସମସ୍ତଙ୍କୁ ବର୍ତ୍ତମାନ ଧୀରେ ଧୀରେ ଜାଲରେ ପକାଉଛି ସିବିଆଇ। ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଆନ୍ତଃରାଜ୍ୟ ଲିଙ୍କ ମିଳିଲାଣି, ନୀତିଶ କୁମାରର କଥା ଆସିଲାଣି, ବିହାରର ଜଣେ ମହିଳାଙ୍କର ବୟାନ ରେକର୍ଡ ହୋଇଛି, ଏସ୍ପି ର୍ୟାଙ୍କର ଅଫିସରଙ୍କୁ ଡାକି ଜେରା କରାଯାଇଛି, କିଛି ପୋଲିସ ଅଫିସରଙ୍କୁ ସମନ ଜାରି କରାଯାଇଛି। ଆଇଏଏସ୍ ଆଇପିଏସ୍ଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିବ। ଏ କେଳେଙ୍କାରୀ ପଛର ମାଷ୍ଟରମାଇଣ୍ଡ ଯେଉଁମାନେ ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଖୋଜି ଖୋଜି ସିବିଆଇ ସେମାନଙ୍କୁ ଖୋଜିବ ଏବଂ କେତେବେଳେ କାହା କବାଟ ଠକ୍ ଠକ୍ ସିବିଆଇ କରିବ ଏବଂ କାହାକୁ ସମନ ଜାରି କରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସିବିଆଇ ହାତରେ ଆଉ ଜଣେ ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ, ଯାହାର ନାଁ ହେଉଛି ଅମିତ, ତାକୁ ବିହାରରୁ ଗିରଫ କରାଯାଇଛି। ତଦନ୍ତ ପରିସର ଆହୁରି ବ୍ୟାପକ ବି ହୋଇପାରେ, ଏ ସମ୍ପର୍କରେ ଆହୁରି ଅନେକ ଲୋକଙ୍କର ଗିରଫଦାରୀ ବି ହୋଇପାରେ। ଏ ସମ୍ପର୍କରେ ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ।